କୃତ୍ରିମ ଗୋଡ଼ ଲଗାଇବା ପାଇଁ ସରକାରଙ୍କୁ ସାହାଯ୍ୟ ମାଗୁଛି ଝିଅ ସ୍ମିତା। କାରଣ ତାର ଗୋଟେ ଗୋଡ଼ ଭଲ ଥିବା ବେଳେ ଅନ୍ୟଟି ଦୁର୍ଘଟଣାରେ କଟିଯାଇଛି। ପାଖରେ ଅର୍ଥ ନଥିବାରୁ ଝିଅର ଚିକିତ୍ସା ହୋଇପାରୁନି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତର ସିଂ ସାହିରେ ବସବାସ କରୁଥିବା ସନାତନ ସିଂଙ୍କ କଥା। ସେ ଜଣେ ଦିନ ମଜୁରିଆ, ବହୁ କଷ୍ଟମଷ୍ଟେ ପରିବାର ଚଳାଇଥାନ୍ତି। ତେବେ ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ, ପୁଅ ଏବଂ ଝିଅକୁ ନେଇ ସନାତନଙ୍କ ପରିବାର। କଷ୍ଟେ ମଷ୍ଟେ କାମ କରି ପରିବାର ଚଳାଉଥିବା ବେଳେ ହଠାତ୍ ଦିନେ ତାଙ୍କ ପରିବାର ଉପରେ ଛାଇଗଲା କଳା ବାଦଲ। ମା ବାପା ଘରେ ନଥିବା ବେଳେ ରୋଷେଇ କରୁଥିଲା ଝିଅ ସୀମିତା। ରୋଷେଇ କରୁ କରୁ ହଠାତ୍ ମୁଣ୍ଡ ବୁଲେଇ ଅଚେତ ହୋଇ ପଡ଼ିଥିଲା। ତେବେ ଏତିକି ବେଳେ ଝିଅର ଗୋଡ଼ ଚୁଲି ଭିତରେ ପଶି ଯାଇଥିଲା। ଏହା ଦେଖି ଝିଅ ପାଟି କରିବାରୁ ଗାଁ ଲୋକଙ୍କ ସହାୟତାରେ ଝିଅକୁ ଉଦ୍ଧାର କରାଯାଇ ପାଖ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଗୁରୁତର ହେବାରୁ ତାକୁ କଟକ ଅଣାଯାଇଥିଲା, ଯେଉଁଠି ଡାକ୍ତର ଝିଅର ଡାହାଣ ଗୋଡ଼କୁ କାଟିବାକୁ କହିଥିଲେ। ଆଉ ଶେଷରେ ସେୟା ହିଁ ହେଲା, ଝିଅର ଡାହାଣ ଗୋଡ଼ଟିକୁ କଟାଯାଇଛି। ଆ ଭିତରେ ବିତିଗଲାଣି ବର୍ଷେ, କିନ୍ତୁ ଆଜି ବି ସେଦିନ ଘଟଣାକୁ ଭୁଲି ପାରୁନି ସୀମିତା।
ଝିଅ ରୋଷେଇ କରୁଥିଲା, ତାଙ୍କ ବୋଉ ଯାଇଥିଲେ ଗାଁକୁ, ବାପା ବି ଯାଇଥିଲେ କାମକୁ। ସେ ରୋଷେଇ କଲା ଭିତରେ ବେଚେତା ହେଇକିରି ଚୁଲି ଗୋଡ଼ ପଡ଼ି ପଶିଗଲା। ତାପରେ ତା ମା ଆସିକିରି ଦେଖିଲା ବେଳକୁ ଗାଁ ଲୋକ ସବୁ ତାକୁ ନେଇକି ସାହାଯ୍ୟ କରିକି ନେଇକିରି ଗଲେ ଜଗତସିଂହପୁର। ଜଗତସିଂହପୁର ଟ୍ରାନ୍ସଫର୍ କଲେ କଟକ। କଟକରେ 3 ମାସ ରହିଲା, ଗୋଡ଼ କଟା ହେଲା। ଅସୁବିଧା ବର୍ଷେ ହେଲାଣି। ଝିଅ ଘରେ ବସିକିରି ଯାହା ବାପା ମା ତାର ଆଣିକି ଦେଉଛି ସେଇଆ ଖାଉଛି। ମେଡ଼ିସିନ ଦିନେ ଖାଇଲେ ଦିନେ ଖାଉଛି।
କ'ଣ ଦାବି କରୁଛନ୍ତି?
ସିଏ କେମିତି ସୁରକ୍ଷା ଟିକେ ରହିବ, ସାହାଯ୍ୟ ଟିକେ ମିଳିବ।
ଠିକ୍ ଏକ ବର୍ଷ ତଳେ ସୀମିତା ରୋଷେଇ କରୁଥିବା ସମୟରେ ଅନ୍ୟମନସ୍କ ଦ୍ୱାରା ତାଙ୍କ ଗୋଡ଼ରେ ନିଆଁ ଲାଗିଯାଇଥିଲା। ଜଗତସିଂହପୁର ମେଡ଼ିକାଲରେ ପ୍ରଥମ ଯାଇଥିଲେ, ଜଗତସିଂହପୁର ରେଫର କରିଦେଇଥିଲା କଟକ ମେଡ଼ିକାଲକୁ। କଟକ ମେଡ଼ିକାଲରେ ଅସ୍ତ୍ରୋପଚାର କଲା ପରେ ତାଙ୍କ ଗୋଡ଼ଟି କଟାଯାଇଥିଲା। ତେଣୁକରି ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ସୀମିତାର ଗୋଡ଼ର କୃତ୍ରିମ ଗୋଡ଼ ଲଗାଇବା ସହିତ ତାକୁ ଟ୍ରାଇ ସାଇକେଲଟେ ଏବଂ ଭତ୍ତା କରେଇଦେଲେ ସେ ଉପକୃତ ହୋଇପାରିବେ।
ଦୀର୍ଘ ଏକ ବର୍ଷ ହେଲା ଝିଅର ଗୋଡ଼ କଟା ଯାଇଥିବା ବେଳେ ୱାକର ସାହାଯ୍ୟରେ ସେ ଚଲାବୁଲା କରୁଛି। ବାପାଙ୍କ ପାଖରେ ଅର୍ଥ ନଥିବାରୁ ସେ କୃତ୍ରିମ ଗୋଡ଼ ଲଗାଇ ପାରୁନି। ତେବେ ପୂର୍ବରୁ ଟଙ୍କା ଅଭାବରୁ ସୀମିତାଙ୍କ ଦଶମ ପରୀକ୍ଷା ପରେ ପାଠପଢ଼ାରେ ଡୋରି ବନ୍ଧା ସରିଛି। ଆଉ ଏବେ ଚିକିତ୍ସା ବି ହୋଇପାରୁନି।
ଚୁଲିରେ ଗୋଡ଼ ପଡ଼ିଯାଇଥିଲା, ଚେତନ ନଥିଲା। ଚେତ ଫେରିବା ଜଗତସିଂହପୁର ହସ୍ପିଟାଲ, କଟକ ହସ୍ପିଟାଲ, ଜଗତସିଂହପୁର ଫେରିଦେଲା।
କଟକ ଗଲେ?
ଆଜ୍ଞା। 4 ମାସ ହେଲା ରହିକି ଆସି କିଛି ମୁଁ ଜାଣିଛି, କିଛି ନାହିଁ, କ୍ଷତିପୂରଣ ଯେ ଗୋଡ଼ ଲଗାଇବା ପାଇଁ।
କଟକରେ କ'ଣ ହେଲା?
ଅନ୍ୟପଟେ ମା ବାପାଙ୍କ ଉପରେ ବୋଝ ହେବାକୁ ଚାହୁଁନି ଝିଅ। ଏଥିପାଇଁ ସରକାରଙ୍କୁ ମାଗୁଛି ସାହାଯ୍ୟ। କିଛି ସହାୟତା ରାଶି ସହ ଯଦି ତାର କୃତ୍ରିମ ଗୋଡ଼ ଲଗାଇ ଦିଅନ୍ତେ ସରକାର, ଏଥିରେ ସେ ଆଗକୁ ବଢ଼ିପାରିବ, ମା ବାପାଙ୍କ ପାଇଁ କିଛି କରିପାରିବ ବୋଲି ସେ ଆଶା ବାନ୍ଧି ବସିଛି। ତେବେ ଝିଅର ନିବେଦନ ସହ ମା ବାପା ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। ତାଙ୍କ ସହ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ମଧ୍ୟ ଏନେଇ ସରକାରଙ୍କୁ ନିବେଦନ କରିଛନ୍ତି।
ଆମେ ମୂଲିଆ ଲୋକ, ଆମେ କାମ ପଳେଇ ଯାଇଥିଲୁ, ତା ମା ବି କାମ ପଳେଇ ଯାଇଥିଲା। ସେ ରୋଷେଇ କରିବା ସମୟରେ ତା ଅଲଗା ମନସ୍କ ଥିବାରୁ ଗୋଡ଼ଟା କେମିତି ପଶିଗଲା ତାଙ୍କ ଚୁଲି ଭିତରେ। ସେ ରୋଷେଇ କରୁ କରୁ ଚୁଲିଟା ସେ ପଶିଗଲା ଯିବାରୁ ତା ଗୋଡ଼ଟା ପୋଡ଼ିଗଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଏଇ 108କୁ ଫୋନ୍ କଲୁ, ସେ 108 ଆମ୍ବୁଲାନ୍ସ ଆସି ନେଇକି ଗଲା। ନେଇଗଲା, କହିଲା ଏଠି ହେବନି, କଟକରେ ହେବ। କଟକ ବଡ଼ ମେଡ଼ିକାଲ। ସେଠି 4 ମାସ ଥିଲୁ, ତା ଗୋଡ଼ କଟା ହେଲା। ବୁଝିଲେ, ଏଇ ପର୍ଯ୍ୟନ୍ତ ତାର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳିନି, ବର୍ଷେ ହେଲାଣି।
କ'ଣ ଚାହୁଁଛନ୍ତି କ'ଣ?
ଆପଣ ତା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ତା ଗୋଡ଼ଟା କେମିତି ନାଗିକି ଚାଲିବ, ସେ ଚଲାବୁଲା କରିବ। ଆଉ ପାଠ ଦଶମ ପଢ଼ୁଛି।
ପାଠ
କ'ଣ ରୋଷେଇ କରିବା ସମୟରେ ଅନ୍ୟମନସ୍କରୁ ଗୋଡ଼ ଚୁଲିରେ ପଶିଯାଇଛି। ତାପରେ କଟକ ମେଡ଼ିକାଲରେ ଏମିତି ଗୋଡ଼ କଟା ହେଇକି ଅଛି। ଆଉ ଯଦି କିଛି ସହଯୋଗ ସାହାଯ୍ୟ କରାଯିବ, ତାହେଲେ ଏଇ ପରିବାର ଟିକେ ଉପକୃତ ହେବ। ଆଉ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।